ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଓଡ଼ିଆ ଝିଅ ଲିନା, ଲିନା ବ୍ଲଗ୍ ଚ୍ୟାନେଲ୍ ଫାଷ୍ଟ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଭଲରେ ବି ଥାଆନ୍ତୁ। ନା ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଗୋଟେ ବିଲ।
Oh my God.
ଆମେ ଆସିଥିଲୁ ମାମାକୁ ମୁଁ ଏଇଠିକି ବୁଲିବା ନାଗି। ମାନେ ରାସ୍ତାଟା ଅଛି ହେଇଠି, ରାସ୍ତାଟା ଇଆଡ଼େ ଅଛି। ଆମେ ଆସିଥିଲୁ ଇଆଡ଼େ ବୁଲିବା ନାଗି। ଆଉ ମାମା ସେଇଠି ଦେଖିପାରୁଥିବେ ମହୁଲ ଉଣ୍ଡ ହୁଅନ୍ତି। ଏଇଠି ମହୁଲ ବହୁତ ପଡ଼େ ତ ଏମିତିରେ ବି ମହୁଲ ତ କ'ଣ କ'ଣ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ହଁ, ସେଇ ମହୁଲ ଭଳିଆ। ଆଉ ଏଇଠି ମହୁଲ ମାନେ ଆମର ମହୁଲ ତେଲ ବନା ହୁଏ, ତ ସେଥିପାଇଁ ମାମା ମହୁଲ ଉଣ୍ଡ ହୁଅନ୍ତି। ତ ଦେଖିପାରୁଥିବେ ଏଇଠି ଭ୍ୟୁ କେତେ ମସ୍ତ ଆସୁଛି। ଇଆଡ଼େ ବହୁତ ସାରା ବିଲ ଅଛି ବି ସେଇ ଏଇଠି ଦେଖିପାରୁଥିବେ, ମାନେ ପାହାଡ଼। ମାନେ ବହୁତ ଦିନ ହେଲା ଏଇଠିକି ମୁଁ ଆଗରୁ ବୁଲି ଆସୁଥିଲି। ଛୁଆବେଳେ ଯେତେବେଳେ ଥିଲି ସେତେବେଳେ ଇଆଡ଼େ ମୋ ସାଙ୍ଗମାନଙ୍କ ସାଙ୍ଗେ ବୁଲି ଆସୁଥିଲି। ତ ଏଇଟା ମୋ ମାମାଙ୍କ ସାଙ୍ଗେ ମୁଁ ଆସିବାର ଫାଷ୍ଟ। ଏଇଠିକି ମାମା କହିଲେ ଚାଲ ଯିବା ଟିକେ ସିଆଡ଼େ ମହୁଲ ପଡ଼ିଥିବ ତ ଉଣ୍ଡେଇକିନା ଆଣିବା। ତ ସେଥିପାଇଁ ମୁଁ ଆସିଥିଲି ମହୁଲ ଉଣ୍ଡେଇବା ନାଗି। ତ ଏଇଟା ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଆମ୍ବ ଗଛ ଅଛି, ଇଆଡ଼େ ଦେଖନ୍ତୁ ବହୁତ ସାରା ଆମ୍ବ ହେଇଛି। କିନ୍ତୁ ମାମା ସିଆଡ଼େ ଯିବା ନାଗି ମନା କରୁଛନ୍ତି, ତ ଇଆଡ଼େ ଯିବାନି। ତ ଇଆଡ଼େ ଦେଖିପାରୁଥିବେ ଗୋରା କେତେ ବିଲ, ଇଆଡ଼େ ଚାଷ ହେଲାନି। ଆପଣଙ୍କ ଆଡ଼େ ସିଆଡ଼େ ଚାଷ ବି ହେଉଥିବ। ଯେଉଁମାନେ ଗାଁରେ ରହୁଥିବେ ସେମାନେ ଏଇ ମହୁଲ ଗଛ ବିଷୟରେ ଜାଣିଥିବେ, ମହୁଲ କେମିତି ମାନେ କେଉଁ ଭଳିଆ ସେମାନେ ଜାଣୁଥିବେ। ଆଉ ଯେଉଁମାନେ ମହୁଲ ତେଲ ବି ବନାନ୍ତି ସେମାନେ ବି ସେ ଜାଣୁଥିବେ, ଯେଉଁମାନେ ଗାଁରେ ରୁହନ୍ତି। ଆଉ ତ ଯେଉଁମାନେ ସହରରେ ରହୁନାହାନ୍ତି ସେମାନେ ଏମିତି କିଛି ଜାଣିନଥିବେ ମହୁଲ ମାନେ କ'ଣ ଆଉ ମହୁଲ ତେଲ କେମିତି ହୁଏ, ଏଇଟା ତ ଜାଣିନଥିବେ। ତ ଫାଷ୍ଟ ଆପଣମାନଙ୍କୁ ମୁଁ ମହୁଲ ଦେଖେଇ ଦେଉଛି। ତ ଏଇଟା ଦେଖୁଥିବେ, ଏଇଟା ଗୋଟେ ମହୁଲ, ମହୁଲ ମଞ୍ଜି ଏଇଟା ମାମା ମହୁଲ କହନ୍ତିନି? ହଁ, ଏଇ ଟୁଲ, ଟୁଲ ମଞ୍ଜି। ମାନେ ଏଇ ମଞ୍ଜିଟାକୁ ମହୁଲ କହନ୍ତି ଆଉ ଏଇଟାକୁ ଟୁଲ କହନ୍ତି। ଆଉ ଟୁଲ ମାନେ ଟୁଲ କାହାକୁ କହନ୍ତି, ମହୁଲ କାହାକୁ କହନ୍ତି, ମୁଁ ତ ଠିକରେ ଜାଣିନି। ମାମା କେମିତି ସେ ମହୁଲ ଟୁଲ, ତାକୁ ମହୁଲ ବି କହନ୍ତି ପ୍ଲସ୍ ଟୁଲ ବି ସେ କହନ୍ତି। ଏଠି ଦୁଇଟା ଗଛ ଅଛି, ଗୋଟେ ଗଛ ଏଇଠି ଆଉ ଗୋଟେ ଗଛ ଏଇଠି। ଏଇଟା ଦେଖିପାରୁଥିବେ ଦୁଇଟା ଗଛ ଅଛି। ଆଉ ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ହେଲା ମେନ୍ ରୋଡ଼ ରାସ୍ତା, ମେନ୍ ରୋଡ଼ ରାସ୍ତା। ଆଉ ଇଆଡ଼େ ହେଲା ବିଲ, ଏକି ବହୁତ ପାଖାପାଖି। ଗୋଟେ ମହୁଲ ହୁଏ, ମହୁଲରୁ ତାପରେ ଟୁଲ ହୁଏ, ଯାହାକି ଟୁଲ ତେଲ ବନା ହୁଏ। ମହୁଲ ତ ଯେଉଁଟା ମହୁଲ ତେଲ ବନା ହଉନଥିବ ନା ମାମା? ତ ଏଇ ବାହାରେ ବୁଲିବାଟା ଯେଉଁ ମଜା ମାନେ କୁହନି। ପବନ ବି ଭଲ ମାରୁଛି ଏଇଠି। ତ ସେଇଠି ବି ଦେଖିପାରୁଥିବେ ଆମ ଗାଁ ଶନି ଠାକୁର ଯାହାକୁ କହନ୍ତି। ଆଉ ଇଏ ହେଲା ଫାର୍ମ, କୁକୁଡ଼ା ଫାର୍ମ। ଆଗରୁ ବି ଏଇଠି ବହୁତ ସାରା କୁକୁଡ଼ା ରହୁଥିଲେ, ଆଉ ଏବେ ଆଉ ନାହାନ୍ତି, ଆଉ ରଖୁନାହାନ୍ତି ନୁହଁ କୁକୁଡ଼ା।